ବାରମ୍ବାର ଆମର ଫିଲ୍ମସ୍ ଗୁଡ଼ାକ ଆମ ହିନ୍ଦୀ ଫିଲ୍ମ ହେଉ କି ବଙ୍ଗାଳୀ ହେଉ କି ତେଲୁଗୁ ଫିଲ୍ମରୁ ରିପିଟ୍ ହେଉଛି। ଆଉ ହିରୋଇନ୍ସ ବି ଯାହାକୁ ପାରୁଛନ୍ତି ସେ ତାହାକୁ କରୁଛନ୍ତି, ରିଆଲିଟି ଶୋ କରିଦେଉଛନ୍ତି। ହିରୋଇନ୍ ସେ ଯାହାକୁ ପାରିଲା ତାହାକୁ କରିଦେଉଛନ୍ତି। ଅଛି କେତେଜଣ ଆମର ଭଲ ହିରୋଇନ୍ ବି ଅଛନ୍ତି, ଯେମିତିକି ଏଲିନା ଅଛନ୍ତି, ବର୍ଷା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଏମିତି ବି ହିରୋ ଅଛନ୍ତି ଯେଉଁମାନେ ଆକ୍ଟିଂ ଜଣା ନାହିଁ, ସେମାନଙ୍କୁ ବି ଆଣିକି ଭର୍ତ୍ତି କରିଦେଉଛନ୍ତି। ସେଇଥିପାଇଁ ମେ ବି ଲୋକ ପସନ୍ଦ କରୁନାହାନ୍ତି। ଆଉ ମେନ୍ ହେଉଛି ତାଙ୍କର ଷ୍ଟୋରି ନଥାଉଛି, କେବଳ ଷ୍ଟାର୍ଟିଂ ହେଉଛି, ସରିଯାଉଛି। କ୍ଲାଇମାକ୍ସ କେଉଁଟା, ଫିଲ୍ମ କ'ଣ, ଷ୍ଟୋରି କ'ଣ, ଆମେ ଜାଣିପାରୁନୁ। ସେଥିପାଇଁ ମୋତେ ଲାଗୁଛି ଓଡ଼ିଆ ଦର୍ଶକ, ମୁଁ ପର୍ସନାଲି ଦେଖିବାକୁ ପସନ୍ଦ କରୁନି। ଆମେ ତ ନିଜେ ସାଉଥ୍ ଫିଲ୍ମ ଦେଖୁଛୁ। ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟାଡ଼ାମଙ୍କ ଫିଲ୍ମ ଟିକେ ଭଲ ଲାଗୁଥିଲା, ସିଏ ଏବେ ସମାଜ ସେବାରେ ମାତିଛନ୍ତି, ଫିଲ୍ମ ପାଇଁ ଟାଇମ୍ ଦେଇପାରୁନାହାନ୍ତି। ସେଇଟା ଗୋଟେ କାରଣ ରହିଲା, ତାଙ୍କ ଫିଲ୍ମ ଆମେ ଯାଉଥିଲୁ। ଅନୁଭବଙ୍କ ମ୍ୟାଟର୍ ବି ସେମିତି ହିଁ ହେଲା। ଏବେ ପୁଣି ଚାଲିଛି ବାବୁସାନଙ୍କ ମ୍ୟାଟର୍। ତ ଆମେ ଫିଲ୍ମ ପାଉ ହିଁ ନାହୁଁ, ଦେଖିବୁ କ'ଣ? ସେଇଥିପାଇଁ ଆମେ ମୁହଁ ଫେରଉଛୁ। ମୋତେ ବି ଲାଗୁଛି ଅନ୍ୟ ଦର୍ଶକମାନେ ବି ସେଇଥିପାଇଁ ମୁହଁ ଫେରଉଛନ୍ତି। ଆଗକୁ ଯଦି ଭଲ ଫିଲ୍ମ ଆସିବ, ଆମେ ନିଶ୍ଚୟ ଦେଖିବୁ। ମୁଁ କହିବି ଲିଡ୍ ହିରୋଇନ୍, ଲିଡ୍ ହିରୋ ଆପଣ ଟିକେ ଭାବିଚିନ୍ତିକି ନିଅନ୍ତୁ, କାହିଁକିନା ଯେମିତି ଅଛନ୍ତି ଆମ ଜୟ ସାର୍ ଅଛନ୍ତି ଆଉ ଅନ୍ୟ କମେଡ଼ିଆନ୍ ବି ଅଛନ୍ତି, ସେମାନେ ବହୁତ ଜୀବନ୍ତ ଆକ୍ଟିଂ କରନ୍ତି, ସେମାନେ ଜୀବନ୍ତ ପୁରା। ଏମାନଙ୍କ ପାଇଁ ସେମାନେ ପଛରେ ରହିଯାଉଛନ୍ତି। ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଆମେ ଦେଖିପାରୁନୁ। Lead heroine, story, lead hero ଆପଣ ଭଲରେ ନିଅନ୍ତୁ, ଭଲ ଫିଲ୍ମ ଆସିବ, ଆମେ ଯିବୁ ନିଶ୍ଚୟ।
ଅବଭିୟସଲି ଗୋଟେ ଷ୍ଟୋରି ଲେସ୍ କିଛି ନଥିବ, ଖାଲି ଦୁଇ ତିନିଟା ନାଚ ଗୀତ ହେଇଗଲେ ଯେ ଗୋଟେ ମୁଭି ହେଇଯାଏ, ସେଇଟା ବି ନୁହେଁ। ଷ୍ଟୋରି ବି ହେବା ଦରକାର, ଆଉ ସେଇଟା ବି ଏମିତି ହେବା ଦରକାର ଯେଉଁଟାକି ଆମେ ଫ୍ୟାମିଲି ନେଇକି ଦେଖି ବି ପାରୁଥିବା।
ଆମର ସବୁ ପରିବାର ବିଷୟରେ କିଛି ବି ଦେଉଥିଲା। ଏବେ ତ ସେସବୁ ନାହିଁ। କହିବାକୁ ଗଲେ ବହୁତ ନଗ୍ନତାର ସୀମା ପାର ଯାଉଛନ୍ତି। ସେଥିପାଇଁ ଲୋକ ଏବେ ନିଜକୁ ନିଜ ମାଇଣ୍ଡ ବି ଚେଞ୍ଜ କରିସାରିଲେଣି।
ମୋ ତରଫରୁ ମତ ହେଲା କି ଏବେ ଯାହା ବି ଷ୍ଟୋରି ବନୁଛି, ସେମିତି ଆକ୍ଚୁଆଲି ଆମର ପ୍ରପର୍ ଓଡ଼ିଆ ହିସାବରେ ଯଦି ଆମ ଓଡ଼ିଆ କଲଚର୍ ଉପରେ ଯିବା, ତ ସେମିତି କିଛି ନାହିଁ ଯେ ଟିପିକାଲି ଯେ ଗୋଟେ ଓଡ଼ିଆ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି ବସିକି ଆମେ ଦେଖିପାରିବା, ଆମ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଗୋଟେ ଏନ୍ଜୟ କରିବା ପାଇଁ ବି କିଛି ଗୋଟେ ସେମିତି କିଛି ନାହିଁ। ତ ଅବଭିୟସଲି ଗୋଟେ ଷ୍ଟୋରି ଲେସ୍ କିଛି ନଥିବ, ଖାଲି ଦୁଇ ତିନିଟା ନାଚ ଗୀତ ହେଇଗଲେ ଯେ ଗୋଟେ ମୁଭି ହେଇଯାଏ, ସେଇଟା ବି ନୁହେଁ।
ଫେରାଉଛନ୍ତି?
ମୁହଁ ଫେରାଇବାର ଅନେକ ତ କାରଣ ଅଛି। ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି ପୁରୁଣା ଫିଲ୍ମମାନଙ୍କରେ ଯେମିତି ଷ୍ଟୋରି ଥିଲା, ଲୋକମାନେ ଦେଖିକି କିଛି ଶିଖିପାରୁଥିଲେ, ସମାଜ ପ୍ରତି ମାନେ ଆଗ୍ରହ, କାର୍ଯ୍ୟ କରିବା ପାଇଁ ଆଗ୍ରହ ବଢ଼େଇ ପାରୁଥିଲେ। ଏବେ ସେଭଳିଆ କିଛି ଜିନିଷ ଶିଖିବାର କିଛି ନାହିଁ ନା, ସେଥିପାଇଁକା ଦର୍ଶକମାନେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଉଛନ୍ତି।
ଆଗରୁ କି ପ୍ରକାରର ଷ୍ଟୋରି ଥିଲା ଆମେ କହିପାରିବା?
ଆଗରୁ ଯେମିତି ଥିଲା ଜଗା ହାତରେ ପଘା, ସେଥିରୁ ବି କିଛି ଶିଖିବାର ଜିନିଷ ଥିଲା ନା। ଭାଇ ହେଲା ଭଗାରୀ, ସେଥିରୁ ବି କିଛି ଜିନିଷ ଶିଖିବାର ଥିଲା, ଭାଇ ଭାଇ ଭିତର ସମ୍ପର୍କ କେମିତି ଥିଲା। ଏବେ ସେଭଳି ଆଉ କିଛି ଫିଲ୍ମ ଆସୁନାହିଁ, ସେଥିପାଇଁକା ଲୋକମାନେ ମୁହଁ ଫେରାଉଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।